ହାଇ ଫ୍ରେଣ୍ଡସ୍, ଏଟା ଦେଖ, ସକାଲୁ ସକାଲୁ ଏଟା ମୁଇଁ ମାଛ ପଟେ ଘିନି ଆନଲି ଆମର ଆଜ୍ଞା। ଏଇଟା ମାଛ ପଟେ ଭାଜି ଦଉଛେଁ। ଆଉ ଏଇଟା ଆମର ତିନ୍ ଲୋକର୍ ଲାଗିନ ଏଇଟା କାଟିଦେସି ବୋଲଛେଁ ସକାଲୁ। ଆଉ ମୁଇଁ କିନି ଇଟା ଜଲଖିଆ ଆଜିକା ନି ବନାବାର୍, ଆର୍ ଜଲଖିଆ ନି ବି ବନେ, କାଏଁ ଯେ ମତେ ଜଲ୍ଦି ଯିବାର୍ ଅଛି ପାଟନାଗଡ଼। ଆଜ୍ଞା ହେନ୍ତା ବୋଲଛନ୍ ନ, କହୁଛନ୍ ନ ପାଟନାଗଡ଼ ଯିମା। କାହ୍ନୁ ହେଲା ବାହାରୁଛନ୍ ସେମାନେ ପାଟନାଗଡ଼ ଯିବାର୍ ଲାଗି। ଦେଖୁନ୍, ଏଟା କାଟି କୁଟା ଦେନି ଆଉ ଏଇଟା ମସଲା କଷି ଦେଇକରି ପାଏନ୍ ଟିକେ ରୁକି ଦଉଛେଁ। ଆଉ ଆମେ ତିନ୍ହି, ଆମର୍ ବଡ଼ ବାବୁ ଆର୍ ଆମେ ଦୁଇ ଜଣ କାଲି କରବାର୍ ଲାଗି କରିଛେଁ। ଆରୁ ଆମର୍ ସାନ ବାବୁ ମାଛ ନି ଖାଏ, ସେ ଅଣ୍ଡା ଖାଏବା, ତାର୍ ଲାଗି ଅଣ୍ଡା ଗୁଟେ କରିଦେମି। ଆଉ ଏଟା ଦେଖୁନ୍, ଭାଜି ଭୁଜା କରି ରଖିଛେଁ।
ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ପାଟଣେଶ୍ୱରୀ। ଆଶା କରୁଛେ ଆପଣମାନେ ସମସ୍ତେ ଭଲ୍ ଥିବେ ଆଉ ଆମେ ବି ଭଲ୍ ଅଛୁ। ମୁଇଁ ସୀତା ସ୍ୱାଗତ କରୁଛେ LB Sambalpuri ବ୍ଲଗ୍କେ। ଆଜିକା କିନି ଏଇଟା ମୁଇଁ ସକାଲୁ ମାଛ ଆସିଥିଲା ଯେ ମାଛ ମୁଚା ଟିକେ ଘିନିଦେନି ଆଉ ରାନ୍ଧି ଦେଇଛେ। ଖାଲି ମାଛ ତୁନ୍ ଏକଲା ରାନ୍ଧିଛେ। ଆସିଲେ ଶାଗ୍ ଫେର୍ ଘିନିଛେ, ଶାଗ୍ ସୁଗା କାଣା କାଣା ରାନ୍ଧମି। ସେ ଆମର୍ ସାନ ବାବୁ ଫେର୍ ମାଛ ନି ଖାଏ, ତାର୍ ଲାଗି ଫେର୍ ଅଣ୍ଡା ଗୁଟେ କରିଦେମି ବୋଲେ କିନି ମୁଇଁ ଇଟା ବାହାରୁଛେଁ। ମୁଇଁ କିନି ନି ଯାଏ ନି ଯାଏ ବୋଲୁଥିନି, ବାକି ସେ ମୋର୍ ଦାଁତର ଲାଗି ଯେନ୍ ସେଟା ବନ୍ଧା ହେଇଥିଲା, ସେ ଦାଁତ ଗୁଟେକେ ମେଡ଼ିସିନ୍ ଦ୍ୱାରା ବନ୍ଧା ହେଇଥିଲା, ସେଟା ଯେନ୍ ଭାଙ୍ଗିଥିଲା ଯେ ସେଟାକେ ଆଜିକା ଖୁଲବାର୍ ଥିଲା ବୋଲେ ଆଜିକା ଏଟା ଖୋଲି ଯାଉଛେଁ। ନି ଯାଏ ଆଜିକା ବୋଲୁଥିନି ଯେ କିନି ହେଥିର ଲାଗି ତ ନି ଗଲେ ନି ଚଲେ ବୋଇଲେ, ହେଟା ଥିବା ନ କାଁ ବୋଇଲେ ଆଜିକା ହେଟା ଯିମି ଫେର୍କା ବାହାରୁଛେଁ।
102 है।
ଆଉ ଆମର୍ ଆଜ୍ଞା ନିକେ
अरे एक नंबर 102 है।
ସେ ପଇସା ଥଉ ନି ଥାଉ ସେ କିଛି ନି ଭାବନ୍।
एक नंबर 4 नंबर 10 है।
ଆରୁ କିନି ସେଟା ଘିନ୍ମା ଚାଲ୍, ସେଟା ଘିନ୍ମା ଚାଲ୍ ହେନ୍ତା କହୁଥିସନ୍ ନ। ଦେଖୁନ୍, ଗ୍ୟାସ୍ ତ ଅଛେ, ଗ୍ୟାସ୍ ଯେ ଘାଏ କେତେବେଲେ ସରିଗଲେ ହଠାତ୍ ଚୁଇଲ୍ ଗୁଟେ ପକେଇଥିସି, ଚୁଲ୍ହି ରାନ୍ଧ୍ମି ବୋଲିକରି ଭାବ କି କାଠ୍ ଦୁଇଟା ରଖିଥିସି, ହେନ୍ତା ଭାବୁଥିଲି ମୁଇଁ। ଏକା କେବେ ମତେ ଫରକ୍ ନି ପଡ଼େ ଯେ କାଠ ରାନ୍ଧ୍ଲେ କି ଚୁଲ୍ହି ରାନ୍ଧ୍ଲେ କି ଝାଟି ବାଟି କରି ଆନ୍ଲେ କି ଯେନ୍ତା ଗ୍ୟାସ୍ ଥି ରାନ୍ଧ୍ଲେ କି କାଣା, ହେନ୍ତା କିଛି ନି ଲାଗେ।
ହ୍ୟାଲୋ।
ହେଲେ ଆମର୍ ଆଜ୍ଞା ଗୁଟେ କିନି କେନ୍ତାଟା ଗୁଟେ କିଏ ଜାନେ, ପଇସା ଯେନ୍ଟା ନି ଥାଉ କି ଥାଉ ସେଟା ନି ଦେଖନ୍ ନ।
ହଁ, କାଁ କହୁଛୁ? ହେନ୍ତା।
ଆଉ ତାହାକୁ ଯେନ୍ଟା ଗୁଟେ ଇଚ୍ଛା ଲାଗିଗଲା କିନି ସେଟା ସେ ଘିନବେ ହିଁ ଘିନବେ। ଆଜିକା ଗିଲାସ୍ ନେଇନ ବଲବେ କିନା ଗୋଟେ ଗିଲାସ୍ ଗୋଟେ ସୁନ୍ଦର ଦିଶୁଥିବା କିନି, ସେ ଗିଲାସ୍ ଏତେଟେ ଅଛେ କି ଏନ୍ତା ଇଟା ତ ଚଲୁଛୁଁ କି କାଣା ବୋଲିକି ସେଟା ନି ଭାବ।
ସୀତା ଠିକ୍ ହେ।
ଦେଖିଦେଲେ ତାହାକୁ ଯେନ୍ଟା ସୁନ୍ଦର ଲାଗ୍ଲା କିନି ସେଟା ଘିନିକରି ଆନବେ ନ, ଆଉ ସେଟା ଘିନବେ ହିଁ ଘିନବେ, ଯେତେ ମନା କଲେ ବି ନି ମାନ।
ସେ ତୁମକେ ଅପରେସନ୍ କରିବେ କାଁ ବୋଲୁଥିଲେ ରେ?
କେନ୍ ଉହ୍ନା ଲୋକ୍ ଲେଡ଼ିସ୍ ମାନେ ଯେନ୍ ଆଜିକା ଇ ଗିଲାସ୍ ଭଲ୍ ଦିଶୁଛେ କି ସେ ଖୁରି ଭଲ୍ ଦିଶୁଛେ କି ସେ ଗିନା ଭଲ୍ ଦିଶୁଛେ, ଆମର୍ ଲେଡ଼ିସ୍ ମାନଙ୍କର୍ କାମ୍ ଯେ ଯେନ୍ଟା ବୋଲେ ସେଟା ଲୁଭେ ହେସନ୍ ଆର୍ ଯେ ନି ଘିନସନ୍ କେଁ।
ତୁମ ଅପରେସନ୍ କରିବେ ସରକାର ବୋଲୁଥିଲା ପରେ।
ମୁଇଁ କେଭେ ହେନ୍ତା ନି ଭାବବାର୍ ତାଲି ଦିନେ ହେଲେ କି ଇଟା ଆଜିକା ଘିନ୍ମି କି ଇଟା ଗୁଟେ ଭଲ୍ ଦିଶୁଛେ କି ଡୁଆ ଗୁଟେ ଭଲ୍ ଦିଶୁଛେ କି କେନ୍ ଯାଣା ହଉ, ଯାହା ଜିନିଷ୍ ହଉ ବୋଲେ ହେନ୍ତା ମୁଇଁ କେଭେ ନି ଭାବବାର୍ ତାଲି କି ଇଟା ଘିନଲେ ଯାଇକିରି କି ଘିନ୍ମି ବୋଲିକରି।
ହଁ। ହଁ। ହେନ୍ତା ଆସିବେ କି?
ସେ ବୁପୁରା ତ ଯେନ୍ଟା କିଏ ଗୁଟେ ଦେଖୁ, କିଏ ଗୁଟେ
ହେଁ।
अरे एक नंबर उसने के आंसर
ଘିନୁଥିବେ କି ନି, ଯଦି ଯାଇଥିବେ
ମିଥୁନକେ ଆସବା ବୋଲୁଥିଲା ପରେ।
अरे एक नंबर।
ପାଟନାଗଡ଼ ବୋଲେ କି ବଲାଙ୍ଗୀର ଯାଇଥିବେ ବୋଲେ ଯେନ୍ଟା ଗୁଟେ ଘିନୁଥିବେ ବୋଲେ କିନି ସେଟା ଦେଖିଦେଲେ ତାହାକୁ ଟିକେ ଭଲ୍ ଲାଗ୍ଲା ବୋଲେ କିନି ସେଟା ଘିନବେ, ସେଟା ଘିନବେ ହିଁ ଘିନବେ।
ହେନ୍ତା କାର୍ ହାତେ କହିବ ବୋଲୁଥିଲା କେଁ?
ତମେ ଉହ୍ନା କବାର୍ ଯାଇଥିବେ କିନି ସେ କବାର୍ ଘିନିକରି ସେ ଜିନିଷଟା ଘିନି ଘିନା କରି ପଳେଇ ଆଇବେ,
ମାଛ ମାଛ।
ସନ୍ଧ୍ୟା କେଁ?
ହେନ୍ତା କରସନ୍।
अरे बंदे माछ ନେବେ
ଆଉ
ଓ
ନେବେ।
ଜାଣା ତାଙ୍କର୍ ଇଚ୍ଛା ହେଇଗଲା ବୋଲେ ସେଟା ଘିନଲେ ଯାଇକି।
ହେନ୍ତା। ହେଟା କାଣା ଯେ ସାଙ୍ଗେ ଗଲେ ହେଲା ଯେ ତାକର୍ ଗାଁ ସେ ଖାଗିଟେ ଧରିକରି ଗଲେ ତ ହେବା।
ଇଞ୍ଜେକ୍ସନ୍ ଚୁଲ୍ହି ରାନ୍ଧୁଥିଲେ ବି ମତେ କିଛି ନି ଲାଗେ। ସେମାନେ ମୁଇଁ ଘିନିଥିଲି ଇଞ୍ଜେକ୍ସନ୍ ଚୁଲ୍ହା, ସେ ନନଷ୍ଟିକ୍ ବାଲା
ହେଁ। ହେଁ। ଯିବାର କଥା ହେଟା ହେନ୍ତା ମାଇନର କେସ୍କେ ଏତ୍କି ସିରିୟସ୍ ନଥିବ ତ ମହା ମୁସ୍କିଲ କଥା ହବ।
ବୋଲେ କିନି ସେମାନେ କିନି ସେଟା ଫାଟିଗଲା। ବଜାଜ କମ୍ପାନୀର ଘିନିଥିନି, ଫାଟିଗଲା ବୋଲେ କିନି ସେ ତାର୍ ସେଟ୍ ବି ସବୁ ଘିନିଥିନି। ଯେତେବେଲେ ଗ୍ୟାସ୍ ପଲେଇଗଲା କି ଗ୍ୟାସ୍ ଯଦି ସୁବିଧା ନି ହେଲା କି ଲାଇନ୍ କି ଯେତେବେଲେ ଯେନ୍ତା ଲାଗ୍ଲା ହେନ୍ତା ନି ରାନ୍ଧସୁଁ, ହେନ୍ତା ରାନ୍ଧୁଥିଲା ବୋଲିକେ ଯେ ସେଟା ତ ତୁମ୍ କହିଥିଲେ ମୁଇଁ କିଛି ନି କହେବା।
ହଁ।
ଇ ବାବୁ ତ କିଏ ଗୁଟେ କାଲି କି ପରଦିନେ ଦେଖିଲେ ପରେ ଯେ ଭଲ୍ଟା ଭଲ୍ ପୁଡ଼େ ହଉଛେ, ଏନ୍ତା ହଉଛେ, ସେନ୍ତା ହଉଛେ, କିଏ ଗୁଟେ କହିଥିଲା ଆର୍ ଭଲ୍ କମ୍ପାନୀ ଇଟା ଭଲ୍ ଲାଷ୍ଟିଂ ଗଲା, ଇଟା ଆମେ ଘିନଲୁ କି କେନ କଥା ହେଲେ କି ଶୁଣଲେ କି କାଣା କହିଲେ ମୁଇଁ ବୁଝି ନି ପାରିଲି।
ହଁ। ଇଏ ସଭିଆ ନେଲେ ଅପରେସନ୍ କରି ଆନଲେ ସେ ସଭିଆ ନେଇକରି ଅପରେସନ୍ କରି ଆନଲା ହେଲେ ସେ।
ଆଜିକା ଘିନ୍ମା ହେଁ, ଆଜିକା ଘିନ୍ମା ହେଁ ବୋଲୁଛନ୍ ଆର୍ କିନି ଏଟା ଯୌନ ଯୌନ ବୋଲଛନ୍।
ସୀତା ନେଇ ଯାଇଥିଲା।
ନାଇଁ ହେଲେ ତୋର୍ ଦାଁତର ଲାଗି କେନ୍ତା କର୍ବୁ, ତୋର୍ ଦାଁତର ଲାଗି କେନ୍ତା କର୍ବୁ, ଇଟା ଖାଲି ବୋଲଛନ୍ ନ।
ସୀତା ମତେ ନି ନେଇଥିଲା, ମୋର୍ ହାତ ଭାଙ୍ଗି ଯାଇଥିଲା ଇଏ
ଆରୁ ଆମର୍ ଆଜ୍ଞା ଗୁଟେ ହେନ୍ତାଟା ସେ ବିହାହାରୀର୍ ଯେନ୍ତା ମଲ୍ ମଲ୍ ନେଇ ଆର୍ ପର୍ଲା ବହି ଯେନ୍ତା ମଲ୍ ମଲ୍ ନି ବସନ୍ କେଁ, ଏଟା ହେନ୍ତା କଥା।
ଦୁର୍ଲା ନେଇକରି ହେଟା କରି ବେଣ୍ଡେଜ କଲେ।
ଆମର୍ ଆଜ୍ଞା ଗୁଟେ ହେନ୍ତାଟା।
ହେଁ।
ମୁଇଁ ଯେତେ ଗହକି ନି ହଉଥିବେ ତ ଆମେ ହେତେ ଗହକି ହଉଥିସନ୍ ଯାହା ଜିନିଷ୍ ହଉ।
ଯଦି ଯେନ୍କେ ଗଲା ବେଲ୍କେ ନି ଇଟା ନି ଘିନେ କି କେନ୍ ପାଉଡ଼ର୍
ହଁ।
अरे गाड़ी में बैठा तो ये ग्लिच हो गया था।
କେନ୍ କାଣା ଟୁକେଲ୍ ମାନେ ଜାଣା ଜାଣା ଆମର୍ ବ୍ୟବହାର ପାତି କରସୁଁ।
ଖର୍ଚ୍ଚ ହେଇଯାଉ ଯିବା।
ସେ ବାବୁ ତ ଇଟା ଘିନ୍, ସେଟା ଘିନ୍, ହେଟା ଭଲ୍ ଦିଶେ, ସେଟା ଭଲ୍ ଦିଶେ,
अरे इधर एक ही जन अरे जो दो घंटे से एक को नॉक किया और एक
ହଁ।
ଏନ୍ତା ବୋଲୁଥିସନ୍। ମୁଇଁ ଯେ ନି ଘିନୁ ନି ଘିନୁ ବୋଲତେ ଯାଉଥିଲେ, ସେ ତ ଘିନ୍ ଘିନ୍ ବୋଲତେ ଯାଉଥିବେ ନ। ଆଉ ହେଥିର ଲାଗି କିନି ମୁଇଁ କେତେ ଗାଲି ଦେସି ତାହାକୁ। ହେନ୍ତା କରସନ୍ ଘାଏ ଘାଏ।
ନା ପୁରା ହଉଛେ।
ଆଉ ଖାଇବାରଟା ଆଉ ଘିନବାର୍ ମାଖବାରଟା ତାହାକୁ ରେଡ଼ି ନ, ଆର୍ ବାକି ଉଞ୍ଝା ଜିନିଷ୍କେ ନି ପଚର। ଆଉ ତମେ କେନ୍ତାଟା ପିନ୍ଧମି କାଣା ହେନ୍ତାଟା କିଛି ନି ଜାନି। ଆର୍ ଉଞ୍ଝା ଲୋକ୍ ଆମର୍ ଛୁଆମାନଙ୍କୁ ମତେ ବୋଲେ ସବୁ ଜିନିଷ୍ ସେଟା ଘିନିଦେମି, ସେଟା ଘିନ୍ମି, ସେଟା ରାନ୍ଧମା, ସେଟା ଏନ୍ତା କର୍ମା,
ହେନ୍ତା କଥା ନି হয় ବୋଲି ଗେଲ୍ ଲାଗଲା ଗୁଟୁ ସାଙ୍ଗେ ସେ।
नहीं मागो सॉरी।
ତାକର୍ ଲାଗିଥିବା ନ। ଏନ୍ତା କଥା।
ଆଁ।
ଆଜିକା କିନି ହେଟା ଯାଉଛୁଁ, ସେମାନେ କେନ୍ତାଟା ଆନବେ କେଜାନେ ବୁଆ, ମୁଇଁ ତ ନି ଜାନି।
ଆଁ।
ଦେଖିକେ ଭଲ୍ ତାପରେ ଭଲ୍ ବାହାରୁଛେ ପରେ ବୋଇଲେ।
ଗୁଟୁ ସାଙ୍ଗେ ଗେଲ୍ ଲାଗଲା କାଇଁ ତମ ସାଙ୍ଗେ କଥା ନି ହେବା ପରେ।
ଆଉ ଏଟା ବାହାରିଛୁଁ। ଏଟା ଭାତ ଭୁତା ରାନ୍ଧିଛେନ, ଗୁଟେ ତୁ ରାନ୍ଧିଛେଁ, ଆଇଲା ରାନ୍ଧମି, କେତେ ବେଳକେ ଆଇମି କିଏ ଜାନେ।
ହଏ।
ଇହାଦେ ଟାଇମ୍ ହେଇଯାଇଛେ, 9 ବାଜି ଯାଇଛେ। ଆଉ ପାଟନାଗଡ଼କେ ଯାଉଛେଁ ଯେସି, ଆଉ କାଣା ଆନ୍ମି କାଣା ଆପଣମାନଙ୍କୁ ଦେଖାମି।
ଓହୋ। ନାଇଁ।
ଏଟା ପଲେଇ ଆସିଲୁନ ଏଇଟା ସେ ଦୁକାନକେ। ମୁଇଁ ହସ୍ପିଟାଲ ଗଲି, ସେ ଦାନ୍ତର ସବୁ ଦେଖି ଦୁଖା ପଲେଇ ଆନିନ, ଆଉ ହସ୍ପିଟାଲରେ ନି ଦେଖେଇନ ଆରୁ ଭିଡ଼ିଓ ନି ବନେଇନ।
ନାଇଁ ହେବା।
ଆଉ ଏଇଟା ପଲେଇ ଆସିନୁ ସେ ଦୁକାନକେ। ଏଇଟା ଦେଖୁନ୍, ଏଟା ହେଟା ନେମି ବୋଇଲେ ଆମର ଆଜ୍ଞା, ଆରୁ ତାମେ ସିଲେକ୍ସନ୍ କରସନ୍ ନ, ମୁଇଁ ନି ସିଲେକ୍ସନ୍ କରେ।
ସମ୍ମାନ ଦେଇଥିଲା ରେ। ଆଁ। କାଇଁ ଗଲା?
ଦେଖୁନ୍।
କେନ ଲେଟ୍ରିନ୍ ବନଉଛ?
ଆଁ।
ସେ ତାର ସିଆଡ଼େ କେଁ? ଆଁ।
ଏଟା ଦୁକାନୁ ଏଟା ଆନୁ ଆର୍ ଘିନଲୁ, ଆର୍ ଏଟା ପଲେଇ ଆସୁଛୁନ।
କେନ?
ଏଟା କେତିନି କେତେ ଖରା କରୁଛେ, ପୁରା 12 କି କେତେ ବାଜିଗଲାନ, ବାକି ମୁଇଁ ନି ଜାନବାର୍, ରାସ୍ତାରେ ହଉଛେଁ।
ତ କେନ୍ତା ଲାଇଟ୍ ଦଉଛ ତ? ଲାଇଟ୍ ଲଗେଇଛ? ହଁ, ଦୌଡ଼ ନି ହେବା ନକେ ଖୁଲୁଛେ
ଆରୁ ଦେଖୁନ୍, ଏଇଟା ମୁଇଁ କିନି ଆନି ସାରିଦେନି ନ ଘରକେ, ଆଉ ଏଇଟା
ଦେଖୁନ୍,
ଖୁଲୁଛେ ଯେ।
ଘରକେ ଆନଲିନ, ଆଉ ଏଇଟା ଫାଡୁଛୁଁ।
କେନ୍ତା ବାହାରବା ବଜେଟ୍ ଏଣ୍ଟ୍ରି ଦେଇଛେ।
ଏଇଟା ସେ ଆମର୍ ବାବୁମାନେ ବି କହୁଛନ୍, ଫାଡ଼ ଗୋ ମା, କେନ୍ତାଟା ଦେଖମା ବୋଲଛନ୍, କେତେ ବଢ଼ିଆଟା ଅଛି, ମୋର୍ ବାପା ଖାଲି ଘିନ୍ମି ବୋଲଛନ୍।
ଯାଇ ବନେଇ ଆମେ ଘରେ ଅଛେଁ।
ଆର୍ ଯାଇଥିନୁ ଯେ କିନି କିଏ ଗୁଟେ ହେଟା ପଙ୍ଖା ଘିନୁଥିଲେ କିନି, ପଙ୍ଖା ଭଲ୍ ପବନ ଦଉଛେ, ଏଇଟା ନେମି ଏଇଟା ନେମି ବୋଲୁଥିଲେ ଆମର୍ ଆଜ୍ଞା।
ପାଦ ଆରୁ
ଫେର୍ ଇଟା ଏଇଥିର ଲାଗିଛ, ଇଟା ଘିନ ଆରୁ ପଙ୍ଖା ପଛେ ଘିନବ ବୋଇଲି।
ପାଦ ଆର୍ ହାତ କେଁ?
ପଙ୍ଖା ତ ବହୁତଟେ ଅଛି ଆମର୍ ଘରେ।
ହେଲେ ଗରମ ହେଇଯେତା।
ପଙ୍ଖା ତଥାପି କିନି 18ଟା କି 19ଟା ପଙ୍ଖା ଅଛି, ବାକି ଘରେ ଦୁଇଟା ଚଲୁଛେ।
ହଏ।
ହେଲେ ସେମାନେ ନି ମାନବାର୍, କୁଲର୍ ଅଛେ, ହେଲେ ସେମାନେ ପଙ୍ଖା ନେମି ହିଁ ନେମି ବୋଲୁଥିଲେ।
ଦୌଡ଼ିଆ ରହୁଥିବା, ସମସ୍ତେ ରହୁଥିବା।
ତାପରେ ଇଟା ଘିନି ଯାଇଛନ୍ ଦେଖୁନ୍, ଆରୁ ହେଟା ଘିନି ଯାଇଛନ୍। ହେଟା ଘିନି ପକଉଥିଲେ ନ, ଏଟା 2200 ବୋଲୁଥିଲେ ପଙ୍ଖା ଯେ ବଢ଼ିଆ ପବନ ଦଉଛେ ବୋଲିକରି।
ହଏ। ହଁ, ବେଶୀ ହେଲେ ହାତ ପାଦ ମୁଡ ପେଟ ତରତରା।
ହେନ୍ତାଟା ଦେଖୁନ୍, ଏଟା ମୁଇଁ ଫାଡୁଛେଁ, ଏଟା ଫାଡ଼ି ଦଉଛେଁ, କେନ୍ତା ଅଛେ ବୋଲିକରି ବାବୁମାନେ ବି ଦେଖମୁ ବୋଇଲେ ଯେ।
ହଁ। ସେ ଏଣ୍ଟ୍ରେନ୍ସ
ଆରୁ ଇଟା କିନି ସୁବିଧା ଅଛେ, ସାଇଡ୍ କେ ସେ ଟିନ୍ ବାଗି ଲାଗିଛେ।
କାମ ହଉନି।
ଆର୍ ଯେନ୍ଟା କିନି ବଜାଜ କମ୍ପାନୀର ଆଣିଥିନି କିନି, ସେଟା କିନି ପ୍ଲାଷ୍ଟିକ୍ ଥିଲା ଯେ କିନି ଜହ ଜହ ଭାତ ରାନ୍ଧିଦେନି କିନି, ଜହ ଜହ ଭାତ ରାନ୍ଧିଦେନି ବୋଲକେ କିନି ସେଟା ଚିରି ହେଇଗଲା।
ବଲାଙ୍ଗୀର ଫଲାଙ୍ଗୀର ଗଲେ ଆୟୁର୍ବେଦିକ ଦୁକାନ ଗଲେ ଆନି ପଲାତା, ବଲାଙ୍ଗୀର କାଣା କାଣା ଯାଏସି।
ମୋର୍ ଭିଡ଼ିଓ କେନ୍ତା ଲାଗଲା, ଲାଇକ୍ ସବସ୍କ୍ରାଇବ୍ ଟିକେ କରିବେ।
ହଁ।